ସବୁଥିରେ ତଳମୁହାଁ ଓଡ଼ିଶା। ମାତ୍ର 2 ବର୍ଷ ମଧ୍ୟରେ ପୁଣି ନଇଁଗଲାଣି ଓଡ଼ିଶାର ମେରୁଦଣ୍ଡ। କିନ୍ତୁ ଏପଟେ ଓଡ଼ିଶା ଛାଡ଼ି ବେଙ୍ଗଲକୁ ଏକ ନମ୍ବର ରାଜ୍ୟ ଏବଂ ସୁନାର ବାଂଲା ଗଢ଼ିବାକୁ ବାହାଦୁରୀ ଦେଖାଉଛନ୍ତି ମୋହନ ସରକାର। ହଁ ଆଜ୍ଞା, ଓଡ଼ିଶା ଛାଡ଼ି ସୁନାର ବେଙ୍ଗଲ ଗଢ଼ିବା ଦିଗରେ ରାଜ୍ୟ ବିଜେପି ନେତା ଭାରି ତତ୍ପର। ନିଜ ରାଜ୍ୟରେ ଅବ୍ୟବସ୍ଥା ଭରି ରହିଛି, ଲୋକେ ହନ୍ତସନ୍ତ ହେଉଛନ୍ତି, ଚାକିରି ଖଣ୍ଡେ ମିଳୁନି, ବେରୋଜଗାରୀ ବଢ଼ି ବଢ଼ି ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ସବୁଥିରେ ରେଡ୍ ଜୋନ୍ରେ ରହିଛି ଓଡ଼ିଶା। କିନ୍ତୁ ଏସବୁ ସମାଧାନ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ସମୟ ନାହିଁ। ହେଲେ ପଡ଼ୋଶୀ ରାଜ୍ୟରେ ବାହାଦୁରୀ ଦେଖାଇବାକୁ ଏବଂ ସୁନାର ରାଜ୍ୟ ଗଢ଼ିବାକୁ ରାଜ୍ୟ ବିଜେପି ନେତାଙ୍କ ପାଖରେ ସମୟ ହିଁ ସମୟ ରହିଥିବା ସେମାନଙ୍କ ଭାଷଣବାଜିରୁ ବାରି ହୋଇପଡ଼ୁଛି। ତେବେ ପଶ୍ଚିମବଙ୍ଗରେ ନିର୍ବାଚନ ବିଗୁଲ ବାଜିବା ସହିତ ପ୍ରାର୍ଥୀ ଘୋଷଣା ସରିଲାଣି। ପ୍ରଚାର ମଇଦାନ ଧୀରେ ଧୀରେ ସରଗରମ ହେଉଛି। ଆଉ ଏହାରି ଭିତରେ ବିଜେପିର ପ୍ରଚାର କରିବାକୁ ପଡ଼ୋଶୀ ରାଜ୍ୟରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ନେତା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ମନ୍ତ୍ରୀ ପଶ୍ଚିମବଙ୍ଗକୁ ସୁନାର ରାଜ୍ୟ କରିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି, ଯାହାକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ନିଜ ରାଜ୍ୟକୁ ଏକ ନମ୍ବର କରିବା ପରିବର୍ତ୍ତେ ପଡ଼ୋଶୀ ରାଜ୍ୟକୁ ଏକ ନମ୍ବର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତିକୁ ନାପସନ୍ଦ କରାଯାଉଛି ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ପ୍ରଚାର ମୁଖ୍ୟମନ୍ତ୍ରୀ ବୋଲି ମତ ପ୍ରକାଶ ପାଉଛି।
ଆଜ୍ଞା, ଆପଣଙ୍କ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ହେଉଛନ୍ତି ପ୍ରଚାର ମନ୍ତ୍ରୀ। ଅଫିସରେ ତ ଦିନେ ବସୁନାହାନ୍ତି। ଗଭର୍ଣ୍ଣାନ୍ସ କ'ଣ ଚାଲିଛି ତାଙ୍କୁ ତ ଜଣା ନାହିଁ। ମାନେ ୟାଠୁ ବଳିକିରି ଲଜ୍ଜାଜନକ କଥା କିଛି ଅଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ପ୍ରଚାର କରିବାକୁ ଯାଉଛନ୍ତି, କହୁଛନ୍ତି ମୁଁ ବେଙ୍ଗଲକୁ ଏକ ନମ୍ବର କରିବି। ଓଡ଼ିଶା ଦାୟିତ୍ୱ ଦିଆହେଇଛି ଆପଣଙ୍କୁ? ଗୋଟିଏ ଦାୟିତ୍ୱ ଦିଆହେଇଛି ଓଡ଼ିଶାର, ବେଙ୍ଗଲକୁ ଏକ ନମ୍ବର କରିବେ ଆପଣ? ଗୋଟେ ଅପାରଗ ଶାସନ ଚାଲିଛି, ଯାହାର ପରିଣତି ସାଧାରଣ ଜନତା ଭୋଗ କରୁଛନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।